ତ ଫ୍ରେଣ୍ଡସ୍, ଆଜି ଥିଲା ବଜେଟ୍ 2023। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଲୋକସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଏହି ଅବସରରେ ସେ ଅନେକ କିଛି ବଡ଼ ଘୋଷଣା ଜାରି କରିଛନ୍ତି, ଯାହାକି ବଜେଟ୍ର କୃଷକମାନଙ୍କଠାରୁ ଆରମ୍ଭ କରି ନୂଆ ଶିକ୍ଷକ ନିଯୁକ୍ତି ପର୍ଯ୍ୟନ୍ତ, ଯେମିତିକି ଆପଣଙ୍କ ପାଖରେ କେତେ ଟଙ୍କା ରଖିଲେ ଆପଣ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ଏସବୁକୁ ନେଇ ବଜେଟ୍ ଉପସ୍ଥାପନ ହୋଇଛି। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ବଜେଟ୍ଟି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ। ପ୍ରଥମତଃ ଦେଖନ୍ତୁ ନିର୍ମଳାଙ୍କ ବଜେଟ୍ ଉପସ୍ଥାପନା। ସହରାଞ୍ଚଳ ବିକାଶ ପାଇଁ ଅର୍ବାନ୍ ଇନଫ୍ରା ଫଣ୍ଡ ଘୋଷଣା। ଅର୍ବାନ୍ ଇନଫ୍ରା ଫଣ୍ଡ ପାଇଁ 10,000 କୋଟିର ବ୍ୟବସ୍ଥା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ 3ଟି ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା ହେବ। ଆକାଂକ୍ଷୀ ଜିଲ୍ଲା ଭଳି 500 ବ୍ଲକ ହେବ ଆକାଂକ୍ଷୀ ବ୍ଲକ। ନେକ୍ସଟ ହେଉଛି ପ୍ରଧାନମନ୍ତ୍ରୀ ଅବିଲୁପ୍ତ ପ୍ରାୟ ଜନଜାତି ଉନ୍ନୟନ ମିଶନ ଆରମ୍ଭ। ମିଶନ ପାଇଁ 3 ବର୍ଷରେ ଖର୍ଚ୍ଚ ହେବ 15,000 କୋଟି। ଏକଲବ୍ୟ ସ୍କୁଲ ପାଇଁ 38,800 ନୂଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। 50ଟି ନୂଆ ଏୟାରପୋର୍ଟ ଏବଂ ହେଲିପ୍ୟାଡ୍ ପ୍ରତିଷ୍ଠା କରାଯିବ। KYC ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ। ଫେଜ୍ 3 ଇ କୋର୍ଟ ବ୍ୟବସ୍ଥା ପାଇଁ ବଜେଟ୍ର 7,000 କୋଟି ମଞ୍ଜୁରୀ। 5Gର ବିକାଶ ପାଇଁ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ରେ 100 ଲ୍ୟାବ୍ ତିଆରି ହେବ। ଆଉ ନେକ୍ସଟ ମଧ୍ୟବିତ୍ତ ପରିବାର ପାଇଁ ଏବେ ସରକାରୀ ଓ ଚାକିରିଆଙ୍କ ପାଇଁ ବଡ଼ ଆଶ୍ୱସ୍ତି। ନୂଆ ଆୟକର ବ୍ୟବସ୍ଥା ଅନୁଯାୟୀ ଯଦି ବାର୍ଷିକ 7 ଲକ୍ଷ ଟଙ୍କାରୁ ଅଧିକ ଆୟ ଥାଏ ତେବେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତ ପୂର୍ବରୁ ଏହା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା, ଏବେ ଏଥିରେ ପରିବର୍ତ୍ତନ କରାଯାଇ ମୋଟ 7 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯିବାର ଘୋଷଣା ହୋଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବଜେଟ୍, ଯାହାକି ନିର୍ମଳା ସୀତାରମଣ ଉପସ୍ଥାପନ କରିଥିଲେ।